ହଁ ପରା, ହଁ, କ'ଣ କହୁଛୁ?
ଘଣ୍ଟିଟା ବଜାଇବି।
ହଉ, ତମେ ଘଣ୍ଟି ବଜା, ମୁଁ ଫୁଲ ପକେଇ ଦେଉଛି। ତମ ଦି ହାତ ବନ୍ଦ ହେଇଯାଉଛି ନା? ଓମ୍ ଓମ୍ ସର୍ବମଙ୍ଗଳେ ଜଗନ୍ନାଥ, ସର୍ବମଙ୍ଗଳେ ଜଗନ୍ନାଥ।
ରୁହ ବା।
ଆଁ?
ଏ ବୋଉ, କୋଉ ଶକୁନି ଅଲଖିଣି ଡାହାଣୀ ପିତା ଶୁଣି ଚୁମୁଣି ମୁମୁଣି କାହାର ନଜର ନ ନାଗୁ ମୋ ସ୍ୱାମୀ ଉପରେ।
ଓହୋ।
ଏଇ।
ହଁ।
ହାତଟା ଦେଖେଇଲ, ମୁଁ ବାନ୍ଧି ପକାଇ।
ହଁ, ଦିଅ।
ଫୁଲ ଖସିଲେ ମାନେ ଶୁଭ।
ଆଁ?
ମୁଣ୍ଡରୁ।
ଏ ତ ଶୁଭ ଆଉ, ଜଳ ଜଳ କି ଦେଖା ହଉଛି ଶୁଭ ଆଉ। ସେଇଠି ଥିବ। ହଁ, ତମେ ଏତେ ଇମୋସନାଲ ମତେ କରନି। ମୁଁ କାହିଁ କେମିତି ଯାଇକି 4 ଦିନ ରହିକି ଆସିବି, ମୁଁ ତ ଜାଣିପାରୁନି କିଛି।
କଣ କହିଲ? ତମେ 4 ଦିନ ରହିକି ଆସିବ, ତମେ ମତେ ଛାଡି ରହିପାରିବ ତ?
କ'ଣ ସେ କାମ ତ ସେଇଆ, ମାଷ୍ଟର ଚାକିରି ତ ସେଇଆ କରିବୁ କ'ଣ? ପ୍ରିଜାଇଡିଂ ଅଫିସର ହେଇକି ଯିବି, ଉପାୟ କ'ଣ ଅଛି ମୋର? ରୁହ, ତମେ ତ ହାତ ଥରିଲାଣି, ଆଉ ତ ପୁରେଇ ପାରୁନ, ମାନେ ଏତେ ଟେନସନ ହେଇଗଲାଣି। ତମେ ଟେନସନ କାହିଁକି ହଉଛ ଧନ? ଟେନସନ କାହିଁକି ହଉଛ ନା? ଟେନସନ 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 ହୁଅନି। ଗଲା ଆଇଲା ବେଳେ ସବୁ କାନ୍ଦନ୍ତି।
ଏଇ।
ହଁ।
ମତେ ମନେ ରଖିବ ନା ଭୁଲିଯିବ?
ବାବା, ତମକୁ କ'ଣ ଭୁଲି ପାରିବି?
ମତେ ତ ଲାଗୁଛି ସେଠି ସବୁ କିଛି ଦେଖିଲା ପରେ ତମେ ଭୁଲିଯିବ, ଖାଲି ମୋ ମନ ବୁଝିବା ପାଇଁ କହୁଛ।
ସେଠି କାହାକୁ ଆଉ ଦେଖିବି? କିଏ ଅଛି ତମ ଭଳିଆ ଆଉ କିଏ ଅଛି? ମୁଁ କାହାକୁ ଦେଖିବି ସେଠି? ତ ଭୋଟ କେନ୍ଦ୍ର ଭିତରେ ବସିବି, ସେ ଯିଏ ବୁଢ଼ୀ ଠୁ ଆରମ୍ଭ କରିକି ଯିଏ ବୁଢ଼ା ଟୋକା ମଉସା ଯିଏ ଆସିବେ ତାଙ୍କୁ ଦେଖିବି। ସେଠି ତ ମୋର ଖାତା କଲମର କାମ, ଏଠି ଗୁରୁତ୍ୱପୂର୍ଣ୍ଣ କଥା। ଏଇଟା କ'ଣ ଯାଇତା ଇଲେକ୍ସନ ନା କ'ଣ ସରପଞ୍ଚ ଇଲେକ୍ସନଟି?
ଏଇ।
ଆଁ?
ଶୁଣ।
କୁହ।
ମନ ଦେଇକି ଶୁଣ। ତମେ ତ ଆଜି ପର୍ଯ୍ୟନ୍ତ ମୋ କଥା କିଛି ମାନୁନ ନା ଶୁଣୁନ।
ରୁହ, ଫୋନଟା ଆସୁଛି। ସେ ବାର ବାର ଏଇ ଦେଖ, ସେ ଫୋନ କଲେଣି। ମହାନ୍ତି ସାର୍ ଫୋନ କଲେଣି।
ହଁ, ତମର ଏଇକା ମାନେ କେତେ ଫୋନ?
ହଁ, ହ୍ୟାଲୋ। ହଁ, ମହାନ୍ତି, ମୁଁ ହଁ ବାହାରି ହେଲିଣି ବା, ବାହାରି ହେଲିଣି, ବାହାରି ହେଲିଣି, ବାହାରି ଘରୁ ବାହାରି ହେଲିଣି। ହଁ, ମୁଁ ସାଙ୍ଗେ ସାଙ୍ଗେ ଭାଇ ପହଞ୍ଚି। କ'ଣ କରିବା କଣ ଘର? ହଉ, ହଁ।
ହେଇଠି ଅନେଇଲ।
ହଁ, ଏଇ ନା, ମୁଁ ଯାଏ।
ମିଛ କଥା କହୁଛ, ମତେ ବି ମିଛ କଥା କହିବ କି କଣ?
ନା, ମିଛ ନୁହଁ। ତାଙ୍କୁ ମିଛ କହିବା ପଡ଼େ କାହିଁକି ତମେ ଜାଣିନ? ଟ୍ରକ୍ ଭଡ଼ା ହେଇଛି, ସେ ଟ୍ରକ୍ ଆମକୁ ଛାଡ଼ିଲା ପରେ ଆଉ କୋଉଠି ଯାଇକି ଇଏ କରିବ, ଡ୍ୟୁଟି କରିବ, ସେ ବ୍ୟସ୍ତ ହଉଛି। ତମେ କଥାଟା ବୁଝ।
ଏଇ।
ଆଁ?
ତମେ କଣ ଟ୍ରକ୍ ହେଲିଯିବ ନା କଣ?
ମାଷ୍ଟର ଜନ୍ମ ତ ଏଇଆ। ଟ୍ରକ୍ କ'ଣ? ଆମେ ପୋଲିଂ ଅଫିସର, ପ୍ରିଜାଇଡିଂ ଅଫିସର, ଆମେ କ'ଣ ରାଷ୍ଟ୍ରପତି ହେଇଛୁ ଆମକୁ ଏସି କାର ଦେବେ? ସେଇ ଟ୍ରକରେ ପୁଣି 10ଟା ଟିମ୍ ଏକା ସାଙ୍ଗରେ ଚଢ଼ା ଚଢ଼ି ହେଇକି ଯିବୁ, ମେଣ୍ଢା ଭଳିଆ ଠିଆ ହେଇଥିବୁ। ତା ଭିତରେ ଆମ ବେଗ ବସ୍ତାନି ଯାହା ବେଡ଼ିଂ ପତ୍ର ସିଏ ସବୁ ଥିବ। ପବନ ମାଡ଼ ଖାଇକି ଯାଇକି ସେ ସବୁ ଗୋଟା ଗୋଟାଇ ଗୋଟା ଗୋଟା ଓହ୍ଲେଇ ଗଲା ବେଳକୁ ମୋର ପୁଣି ଲାଷ୍ଟ, ମୋର ଲାଷ୍ଟ ଡ୍ୟୁଟିଟା ମୋର ମାର୍କୁଣାରେ ପଡ଼ିଛି। ଚିନ୍ତା କଲ? ହଁ, ଏଇ ସିଆଡ଼େ ଯାଇ ପଡ଼ିଛି। ମୁଁ ସେଠି ଯାଇ ପହଞ୍ଚିବାକୁ କେତେ ସମୟ ଲାଗିବ ଚିନ୍ତା କରିପାରୁଛ ନା?
ତମେ ରହିବ କୋଉଠି ସେଠି?
ଆରେ, ଆମେ ମାଷ୍ଟର, ଆମେ ସରକାରୀ ଚାକିରିଆ, ଆମର ଘର କ'ଣ ଦରକାର? ପୋଲିଂ ଅଫିସର ହୁଅନ୍ତୁ, ପ୍ରିଜାଇଡିଂ ଅଫିସର ହୁଅନ୍ତୁ, ଆମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। କୋଉ ବ୍ୟବସ୍ଥା କହିଲ?
କୋଉ ବ୍ୟବସ୍ଥା ହେଇଛି?
ସ୍କୁଲ ଘର, ବାତ୍ୟା ଆଶ୍ରୟସ୍ଥଳୀ। ଅବଶ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ା କେତେ ଦିନ ହେଲା ବାତ୍ୟା ହେଇନି। ସେ ସବୁ ପାରା ଫାରା ହଗିକି ସେ ଲାଟିନ୍ର ଯେଉଁ ପରିସ୍ଥିତି ହେଇଥିବ, ତାକୁ ଅବଶ୍ୟ 2-3 ଘଣ୍ଟା ଲାଗିବ ସଫା କରିବାକୁ। କିନ୍ତୁ ଏତିକି ଉପର ଘର ରହିବ, ସାପ ବେଙ୍ଗର ଆଉ ଭୟ ନାହିଁ, ଏତିକି କଥା।
ନାଇଁ, ମୋ ମନ ଜମା ମାନୁନି। ତମେ ଗୋଟେ କାମ କର, ତମେ ଯୋଉ ମାର୍କଣା, ଯୋଉ ତମେ ଜାଣିଛ ଶ୍ୱଶୁର ମାର୍କଣା।
ହଁ।
ତାପରେ ତମେ 2-3 ମାସ ହେଲା ମୁଁ ଯାଇନ ସିଆଡ଼କୁ, ହେଲା। ଶାଳୀମାନେ ବି ଖୋଜୁଥିଲେ, ମତେ ବି କହୁଥିଲେ ନନା କାହିଁକି ଆସୁନାହାନ୍ତି। ମୁଁ ସେଇ କଥା ତାଙ୍କୁ ବୁଝେଇ ଦେଇଛି, ନନା ସୁବିଧା ହେଲେ ଯିବ, ନନା ଏବେ ବ୍ୟସ୍ତ ଅଛି। ତମେ ଗୋଟେ କାମ କର, ଏଇ ଟାଇମରେ ତ ତମ ଡ୍ୟୁଟି ସେଠି ପଡ଼ିଛି ମାର୍କଣାରେ। ତମେ ଗୋଟେ କାମ କର, ତମ ଶ୍ୱଶୁର ଘରକୁ ପଳେଇବ।
ମା, ତମ ଘରକୁ ପଳେଇବି?
ହଁ।
ଭଲ କଥା କହୁଛ।
ପଳେଇବ ହେଇଠି ଅନେଇଲ। ମୁଁ ବାପାଙ୍କୁ ଫୋନ କରି କହିଦେବି, ସେ ତମ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଦେବେ। ତୁମ ଉପରେ ଫ୍ୟାନ୍ ଦେଇଦେବ, ଏସି ଚଲେଇଦେବ, ଖାଇବା ଆରାମସରେ, ଚିକେନ ମଟନ ଯାହା କହୁଛ, ତମେ ଜାଣିଛ ଜୋଇଁ ଚର୍ଚ୍ଚା କେମିତି ହୁଏ, ଖାଇକି ଆରାମସରେ ରହିବ। ତମେ ସେଠି ରହିଲେ ମତେ କଣ ଭଲ ଲାଗିବ?
ତମେ କିଛି ବୁଝିପାରୁନ ବୋଧେ। ଏଇଟା ଆମେ ବା ତିନି ଚାରି ଜଣ ଗୋଟେ ଜାଗାକୁ ଯାଉଛୁ, ଆଉ ସିଏ ଏଠି ରହିବେ ସ୍କୁଲ ଘରେ, ମୁଁ ଯାଇକି ମୋ ଶ୍ୱଶୁରରେ ଏସି ଦେଇକି ଶୋଇବି। ଏଇଟା କଥା ନାହିଁ, ଏଇଟା କିଛି ନାହିଁ, ତମେ ଚିନ୍ତା କରନି। ଇଏ ଗୋଟେ ସଂଘର୍ଷର କଥା। ଟିଚର ଚାକିରି ବହୁତ ସଂଘର୍ଷର ଚାକିରି। ସେଠି ଆଉ ତମେ ମଶା ଡାଁସ ଖାଇଗଲେ, ଲାଟିନ୍ ନାହିଁ, ଭଲ ମନ୍ଦ ପାରା ହଗିଛନ୍ତି, ସେଇଠି କିଛି ନାହିଁ। ଯୋଉ ଦେଇଛ ପଲିଥିନ୍ ଖଣ୍ଡେ, ସେଇଆକୁ ପାରି ଦେଇକି ଶୋଇଯିବି। ତମେ ଚିନ୍ତା କରୁଛ କାହିଁ? ଯୁଦ୍ଧ କ୍ଷେତ୍ରକୁ ଯିବ ସୈନିକ, ସେଠି ଆଉ ଖୋଜିବ ନା ଗୁଳି ନାହିଁ, ବନ୍ଦୁକ ମୁଣ୍ଡା, ସେଟା କିଛି ଖୋଜିବ ନା, ଯାହା ପଡ଼ିବ କରିବ। ଚିନ୍ତା କରିବେ ତମେ କାନ୍ଦନି।
ପିକଅପରେ ଅଛ ଲୋ ଯୁଦ୍ଧ କରିବା ପାଇଁ।
ନା।
ମତେ ଲାଗୁଛି ଯେମିତି ତମେ ରଣକ୍ଷେତ୍ରକୁ ଯାଉଛ।
ତମେ ସେମିତି କଥାବାର୍ତ୍ତା କରନି, ଏଇଟା ସରକାର ଚାକିରି କଥା। ମୁଁ ଯାଇକି ଶ୍ୱଶୁରରେ ରହିଲା ମାନେ ଏମାନେ କ'ଣ କହିବେ, ଅନ୍ୟ ଟିମ୍ କ'ଣ କହିବେ? ତାପରେ ସେଠିକାର ଭୋଟର ଭାଇମାନେ ସେ ବା ଖେଳ କରିଦେବେ ସାଙ୍ଗେ ସାଙ୍ଗେ, ଏ ପ୍ରିଜାଇଡିଂ ଅଫିସର ଏଇଆ ଏଇଆ କରିଛି। ବୁଝିପାରୁଛ ନା କଥା? ତମେ କଥାଟା ବୁଝୁନ କିଛି। ତମେ କଥାଟା ବୁଝୁଥିଲେ ମୁଁ କାହିଁ କୁହନ୍ତି?
ଦେଖ, ମୁଁ ସବୁ ଜିନିଷ ମୁଁ ହିଁ ଯୋଗାଡ଼ କରିଦେବି।
ହଁ। କଣ?
ଲୋକଟେ ଟିକେ ଆଟା ଜାଣିକୁ ଭୁଲି ଯାଇଛି। ସେଠି 4 ଦିନ କିଏ ତାକୁ ଏତେ ମାନେ
ହଉ, ଆଟାଚ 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 ଆଣ। ତମେ ତ ଏମିତି ସବୁ ଡେରି କରିବ, ମୁଁ କରିବି କ'ଣ? ଆଟାଚଟା ନ ଆଣିଲେ କେମିତି କ'ଣ ହବ?
ଗୋଟେ ଜାଗାରେ ଆଟାଚ ରଖିବେ, ଆଉ ଗୋଟେ ଜାଗାରେ ନେଇ ଆଟାଚ ଉଠେଇବେ।
ହଁ, I, ମୁଁ ଟିକେ ମିଶ୍ରବାବୁ କଲ୍ କରିଦେବି କି? ମିଶ୍ର, ନା ନା, ମିଶ୍ରକୁ କଲ୍ କରି। ହଉ, ମୁଁ ଆସୁଛି ତାହେଲେ।
ଏଇ।
ଆଁ?
8 ଥର।
କାନ୍ଦନି ପ୍ଲିଜ ମନ୍ଦା, ମନ୍ଦା, କାନ୍ଦୁଛ କାହିଁକି ଏ? ମନ୍ଦା, ତମେ ବୁଝିଲ, ଧନମ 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 ଗେଲୁ ଧନ, ଜମା କାନ୍ଦନି, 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 କାନ୍ଦନି। ମୁଁ ଏଇ ଯିବି, ଏଇ ପଳେଇ ଆସିବି, ଏଇ ଯିବି, ଏଇ 4ଟା ଦିନ କଣ କି?
ସେଇ ଜାଗେ ଯାଅ, ତାହେଲେ ପଳେଇ ଆସ। ଏଇ ଯିବି ଯୋଉ ଏଇ ପଳେଇ ଆସ କହିଲ, ସେଇ ଜାଗେ ଯାଅ, ଏଇ ପଳେଇ ଆସ ଘରକୁ।
ନା ନା, ସେଇଟା କଥା ନୁହେଁ। 4ଟା ଦିନ କଥା, ଟିକେ ସମ୍ଭାଳି ଦବ ଆଉ କଣ। ଘର ଦ୍ୱାର ନଜର ରଖିବ, କିଛି ଅସୁବିଧା ନାହିଁ। ମୁଁ ଆସୁଛି ଆଁ? ହଁ।
ମୁଁ ତ ନଜର ରଖିବାକୁ ଅଛି ଆଉ।
ହଁ, ଆଉ କଣ କହୁଛ?
ମନେ ରଖିବ ନା ଭୁଲିଯିବ?
ଆରେ ତମେ ଖାଲି ଏମିତି କହି କହି କାନ୍ଦିବ କଣ, ବୁଝିଲ ନା ଧନ? ପ୍ଲିଜ ପ୍ଲିଜ ପ୍ଲିଜ, କାନ୍ଦ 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 କାନ୍ଦନି।
ଆଉ ମତେ ମୋର ସେ ଶୁଖିଲା ପ୍ରେମ।
ଓହୋ, କାନ୍ଦିଲେ କଣ ହବ ସେପଟେ? ଏଇ ଫୋନଟା ଆସିଲାଣି ପୁଣି। ହଁ, ହ୍ୟାଲୋ। ଟିକେ ରୁହ, ଟିକେ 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 ରୁହ।
ତମେ ଟିକେ ଫୋନ କାଟ।
ହ୍ୟାଲୋ, ହଁ ହଁ, ବାହାରିଲି ପରା, ବାହାରିଲି, ହଁ ହଁ, ବାହାରିଲି, ହଁ ହଁ, ଏଇ ମୁଁ ଆସୁଛି ଆସୁଛି। କଣ ହେଲା?
ତମର କଣ କିଛି ମନେ ପଡୁନି? ତମେ ପୁରା ବାଏ ବାଏ କରିବାକୁ ଭୁଲି ଯାଇଛ।
ଓହ, ହଉ ହଉ, ମୁଁ ଆସିଛି ଗେଲୁ, ଆସିଛି, ବାଏ।
ଏଇ, ମନେ ରଖିବ ନା ଭୁଲିଯିବ?
ଓହୋ ଧନ, କାହିଁକି ତମେ ମତେ ଡାକିକି ମୋ ହାର୍ଟକୁ ବାଧୁଛି ଭାରି? ତମେ ସେମିତି ସେମିତି କୁହନି ତମେ।
ବାଧିଥିଲେ ଏତେ ତର ତର ହେଇ ଡେଇଁକିରି ଚାଲି ଯାଇନଥାନ୍ତ।
ତମେ ତ କଥାଟା ବୁଝିବନି ହଉ।
ହଉ ହଉ, ଆଉ ପଛରୁ ଫେରଉନି, ଯାଅ ଯାଉନ ଆଉ ଟିକେ। ଏଇ, ଭିଡିଓ କଲ୍ କରିବ ମତେ।
ତମେ ବ୍ୟସ୍ତ ହୁଅନି, ମୁଁ ଭିଡ଼ିଓ କଲ୍ କରିବି। ବ୍ୟସ୍ତ ତମେ, ମୁଁ ଭିଡ଼ିଓ କଲ୍ କରିବି, ତମେ ଏମିତି କାନ୍ଦନି। ତମେ ଏମିତି କାନ୍ଦିଲେ ମୋ ମନ ଖରାପ ହଉଛି। ତମେ କଣ ଜାଣିନ ମୁଁ ମାଷ୍ଟର ଚାକିରି କରିଛି?
ଏ ଦିଟା ତମକୁ ସନ୍ତକ ଦଉଛି, ଆକୁ ମନେ ରଖିବ। ଡେଲି ସକାଳେ ଉଠି ଆଡ଼ି ଦର୍ଶନ କଲେ ଦେଖିବାକୁ ପାଇବ ମୋରି ମୁହଁ।
ମାଷ୍ଟର ଜନମ ଇସୁକୁଲୁ କୁଲ, ମାଷ୍ଟର ଜନମ ଇସୁକୁଲୁକୁ, ସରକାର ପାଇଁ ଜନମ ତାର, ପାଠ ପଢେଇବା ନୁହେଁ ତା ବେପାର, ଜନ୍ମ ତାର ଅଣ୍ଡା ଗଣିବାକୁ। ମାଷ୍ଟର ଜନମ ଇସୁକୁଲୁ କୁଲ, ମାଷ୍ଟର ଜନମ ଇସୁକୁଲୁକୁ।
ବାଏ କରିବାକୁ ଭୁଲି ଯାଇଛ? ତମେ ଚାଲିଗଲନି ଯେ ମୋ ଛାତିରୁ ଗୋଟେ କଲିଜା ନେଇକିରି ପଳେଇବ। ସେ ସରକାର କଣ ଜାଣି ପାରୁନାହାନ୍ତି? ସେ ଓଡ଼ିଶା ସରକାର କଣ ବୁଝି ପାରୁନାହାନ୍ତି ଗୋଟେ ଝିଅର କେତେ କଷ୍ଟ, ତା ସ୍ୱାମୀ 4 ଦିନ ପାଇଁ କୁଆଡେ ଚାଲିଗଲା ବୋଲି? 4 ଦିନ ମୁଁ କେମିତି ରହିବି, ସେ ସରକାର ବୁଝନ୍ତୁ ମୋ କଥା।
କେତେ ନମ୍ବର?
205। ତମ ନାଁଟା କ'ଣ କି?
ସଞ୍ଜୀବ କୁମାର ଲେଙ୍କା।
ସଞ୍ଜୀବ ଲେଙ୍କା। ବାପାଙ୍କ ନାଁ?
ପ୍ରଫୁଲ୍ଲ କୁମାର ଲେଙ୍କା।
ପ୍ରଫୁଲ୍ଲ ଲେଙ୍କା। ପ୍ରଫୁଲ୍ଲ ଲେଙ୍କା, ଦେଖିଲ, ପ୍ରଫୁଲ୍ଲ ଲେଙ୍କା, ସଞ୍ଜୀବ ଲେଙ୍କା, ପ୍ରଫୁଲ୍ଲ ଲେଙ୍କା। ଠିକ ଅଛି। ସଞ୍ଜୀବ ଲେଙ୍କା, ପ୍ରଫୁଲ୍ଲ ଲେଙ୍କା, ରପିଆ ବୋଧେ।
ଆସ ଆସ ଆସ।
ଛାଡ଼ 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 ଛାଡ଼।
କେତେ ନମ୍ବର?
ହଁ, ୟେସ୍, ହଁ, ତା ତଳଟା। ଆଉ ନାଁଟା କ'ଣ? ଲଳିତ ନାୟକ। ବାପାଙ୍କ ନାଁ? ଶିବରାମ ନାୟକ। ହେଲା, ଦେଖିଲୁ, ବାପାଙ୍କ ନାଁ ଶିବ ଅଛି ତ? ହଁ। ସେଟା ଦେଖିବ ନା ତମ।
ଚିହ୍ନା ପିଲା? ଆଚ୍ଛା।
ଚିହ୍ନା ପିଲା କ'ଣ ଚିହ୍ନଟା, ମୁଁ ଆଉ ଜାଣିନି ପିଲା।
ଆଚ୍ଛା। ଆସ ଆସ ଆସ, ଛାଡ଼। ଫାଙ୍କା ହେଲା, ଫାଙ୍କା ହେଲା, ଛାଡ଼ି ଦିଅ। 242।
ବ୍ୟସ୍ତ ହବାର କିଛି ନାହିଁ। ଟୋଟାଲ ମୁଁ ପହଞ୍ଚି ଗଲିଣି ମାନେ ସବୁ ସମାଧାନ କରିଦେବି। ଭାଇ, ସାଇଡ୍ ଛାଡ଼, ସାଇଡ୍ ଛାଡ଼ ଭାଇ, ଉଠ ଉଠ, ସାଇଡ୍ ଛାଡ଼, ବନ୍ଦ କର। କି ବନ୍ଦ କର? ଚାଲ ଚାଲ।
ସଞ୍ଜୟ ବେହେରା,
କଣ ଟୋଟାଲ ସବୁ କଣ ନ ହେଇଛି?
କଣ ହଉଛି? କଣ ହଉଛି?
କଣ ଭାବିଛ?
କଣ ହଉଛି?
କଣ ଭାବିଛ? ତମ ହାତରେ ପାୱାର ଅଛି ବୋଲି ତ ମନ ଇଚ୍ଛା କାମ କରିବ? ଟୋଟାଲ ଏବେଠୁ ଭୋଟ ବନ୍ଦ କରିଦେବି। ହଁ, ଆରେ
କଣ ଭାବି କଥା? ମୁଁ ପ୍ରିଜାଇଡିଂ ଅଫିସର, ଜାଣିପାରୁଛ ତ ମୋ ପାୱାର କେତେ?
ତମେ ମୋ ପାୱାର ବିଷୟ ଜାଣିନ ବା, ମୋ ପାୱାର ବିଷୟ ଜାଣିନ। ଟୋଟାଲ ଏଠି ଭୋଟ ଫୋଟ ସବୁ ଉଠେଇକି ଫୋପାଡ଼ି ଦେବି। ଟୋଟାଲ ଜଣକୁ ଛାଡ଼ିବୁ ତୋ ଗୋଡ଼ ଗୋଛିକି ଆଗେ ଭାଙ୍ଗିଦେବି।
ଶୁଣ। ଶୁଣ,
କେହି ଆସିବନି ସବୁ।
ଭାଇ ଦେଖ, ସେମିତି ବ୍ୟବହାର କରିନି, ମୁଁ ପୋଲିସକୁ ଫୋନ କରିବି।
ପୋଲିସ?
ମୁଁ ବାଧ୍ୟ ହେଇ ପୋଲିସକୁ ଫୋନ କରିବି।
କି ପୋଲିସ ଦେଖଉଛ ବା? ଗଣ୍ଡା ଗଣ୍ଡା ପୋଲିସ ମୋ ଗୋଡ଼ ତଳେ ଗଡୁଛନ୍ତି। ହଁ, ମୋ ଭାଇକି ଜଣେଇବି ତ ହଜାରେ ଜଣ ଆସିକି ପୋଲିସ ପହଞ୍ଚିବେ।
ଭାଇ, କାହିଁକି ବିଶୃଙ୍ଖଳା କରୁଛ? କଣ କାରଣ କଣ ମତେ କହିଲେ? ବିଶୃଙ୍ଖଳା କାହିଁକି?
କାରଣ କଣ?
ହଁ, କଣ ହେଇଛି?
କହିବି।
କଣ ହେଇଛି?
ଆମ ଦଳର ଯୋଉ ବାନା ଉଡା ହେଇଥିଲା, ସବୁ ଲଗା ହେଇଥିଲା ସବୁ ପତାକା, ତାକୁ ଉଠେଇବାକୁ ତମକୁ ପରମିଶନ ଦେଲା କିଏ?
ଆରେ କଥାଟା କିଛି ବୁଝୁନ କି?
ତାକୁ ଛିଡାଇଲ କଣ ପାଇଁ?
ଆରେ କଥାଟା ବୁଝ, ଭୋଟ କେନ୍ଦ୍ରର 100 ମିଟର ଭିତରେ କୌଣସି ପତାକା, ଦଳୀୟ ଚିହ୍ନ ଲାଗିପାରିବନି। ଏ କଥା କଣ ତମେ ଜାଣିନ?
କଣ ପାଇଁ?
କି ଅଶୋକ ବାବୁ, ତମେ କହୁନା।
ଲାଗିପାରିବନି, ନ ଲାଗୁ, କିନ୍ତୁ ଆମେ ଲଗେଇବୁ।
ପାଟି ବନ୍ଦ, ପାଟି ବନ୍ଦ, ପାଟି ବନ୍ଦ। ମୋ ଭୋଟ ସମୟରେ ବୁଥ ଭିତରେ କୌଣସି ପ୍ରକାର ଗଣ୍ଡଗୋଳ ହେଇପାରିବନି, ସେଥିପାଇଁ ତମେ ନାଇଁ ରହିବ।
ଆରେ ଗଣ୍ଡଗୋଳ କରୁଛି ତାକୁ କୁହ, ମତେ କଣ?
ତମେ ତମେ ବନ୍ଦ କଲ କାହିଁକି?
ମତେ ଆପଣ କଣ କହୁଛନ୍ତି?
ଏଠି ଯାହା ଭୋଟରେ ବ୍ୟାଘାତ ସୃଷ୍ଟି ହବ, ତମେ ନାଇଁ ହବ। ଏ ଶୁଣ, ମୁଁ କହୁଛି, କୌଣସି ଚିହ୍ନ ନା କୌଣସି ଲୋକ ବୁଥ ଭିତରେ ପାଟିରେ ବି ଧରିପାରିବେନି।
ତମ ମନକୁ, ତମ ମନକୁ।
କୌଣସି ଚିହ୍ନ ନାହିଁ। କହେ ଶୁଣ।
କଣ ପାଇଁ?
କୌଣସି ମାଛ ଏଠି ହବ, ତମେ ଏଠି ତ ଲୋକ ବାଉଳା ଚାଳ ହେଇକି ମାଛ ବାଡ଼େଇବେ। ଆରେ ଯୋଉଥିପାଇଁ ମୁଁ ଆମ ଗାଁ ମାଛ ବେପାରୀ ବନ୍ଦ କରିଦେଇଛି, 3 ଦିନ ହେଲା ଗାଁକୁ ମାଛ ବିକିବାକୁ ଆସୁନାହାନ୍ତି। ଏଠି ୟା ଭିତରେ କୌଣସି ଦଳର କୌଣସି ଚିହ୍ନ ନା ତମେ
ମୁଁ ଥରେ ନୁହଁ ହଜାର ଥର କହିବି, ମାଛ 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 ଦରକାର ପଡ଼ିଲେ ଏଠି ପୋଖରୀ ଖୋଳିକି ମାଛ ଛାଡ଼ିବି।
ମାଛ ନା ଧରିପାରିବ, କିନ୍ତୁ ଶୁଣ, ମୁଁ କହୁଛି, ସୂର୍ଯ୍ୟ ଉଦୟ କେହି ବନ୍ଦ କରିପାରିବେନି। ସୂର୍ଯ୍ୟ ଯେମିତି ପୂର୍ବ ଦିଗରେ ଉଦୟ ହଉଥିଲେ ସେରକମ ସବୁଦିନ ହେବେ, ପ୍ରାଞ୍ଜଳ ଭାବରେ ଖରା ପଡ଼ିବ, ତାପରେ ଭୋଟ ଆରମ୍ଭ ହବ। ସୂର୍ଯ୍ୟକୁ କେହି ବନ୍ଦ କରିପାରିବେ, ମାଛ ନା ଏଠି ନେଇପାରିବନି, ବୁଥ ଭିତରେ ମାଛ ନା ନେଇପାରିବ।
ଥରେ ନୁହଁ ହଜାର ଥର ବି ମାଛ
ନା, ଗଣ୍ଡଗୋଳ ହେଇଯିବ, ଗଣ୍ଡଗୋଳ ହେଇଯିବ।
କିଛି ହେଇପାରିବନି।
ବିଲକୁଲ।
ଓ ସାରେ, ଓ ସାରେ, କଣ?
ଆରେ ଏତେ କଥା ନା, ତମେ ପାଟି ବନ୍ଦ କର। ଗେଟ୍ ତମେ ଗେଟ୍ ବାହାରକୁ ଯାଅ, ଜଣେ ପରେ ଜଣେ ଆସିବ।
ତମେ ରୁହ, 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 ଗେଟ୍ ବାହାରକୁ ତମେ ବସ।
ରୁହ, ହାତ କଣ ଲଗାଉଛ?
ତମେ କଣ କଥା ମୁଁ କଣ ଜାଣିନି କି?
ହାତ କଣ ଲଗାଉଛ?
ମୁଁ ଜାଣିନି କି?
ପାଟି ବନ୍ଦ, ପାଟି ବନ୍ଦ, ପାଟି ବନ୍ଦ, ବୁଥ ଭିତରେ ପାଟି ବନ୍ଦ।
ତମେ କାହିଁକି ତାକୁ ସପୋର୍ଟ, ତମେ କାହିଁକି ତାକୁ ସପୋର୍ଟ କରୁଛ ମୁଁ ଜାଣିଛି।
କାହିଁକି କେହି ସପୋର୍ଟ କରୁନା? କାହିଁକି କେହି ସପୋର୍ଟ? ଏଠି ତ ଦାଦାଗିରି କଣ? ଭୂତ ଭିତରେ ଦାଦାଗିରି କଣ?
ଓ ଭାଇ, ମୁଁ କଣ କିଛି ଦେଖିନି।
ହଁ, କଣ ଦେଖିଲି?
କାଲି ରାତିରେ ଏଇ ଯୋଉ ପ୍ରିଜାଇଡିଂ ସାର୍କୁ ଆଣିକି ତମେ ଯୋଉ ଚିକେନ ଝୋଳ ଦେଲ ରୁଟି ଖାଇବାକୁ, ଦେଶୀ ଚିକେନ କରିକି ଦେଲ, ଇଏ ବା ଚିକେନ ଝୋଳ ଖାଇକି ତମରି ସପୋର୍ଟ ନଉଛନ୍ତି। ଓ ସାରେ, ମୋ କଥା ଲଗୁଥିଲ।
ତମେ ଚୁପ୍ ହବ ନା, ମୁଁ ପୋଲିସକୁ ତମେ ଚୁପ୍ ହବ, ତମେ ଜାଣିନ।
ଚୁପ୍ କଣ ହେବି? କାଇଁ ତମେ ତାକୁ କହୁନା, ତାକୁ କହୁନା ଚୁପ୍ ହବାକୁ? ମୁଁ ତ ଆସିକି ତମ ସହ କଥା ହଉଥିଲି।
ସାରେ।
ତମକୁ ଡାକିଲା କିଏ? ତମେ କାହିଁକି ଆସିଲ?
ସାରେ, ସାରେ, ଏଠି ଦଳ ନା କୌଣସି ଦଳ ଏଠି ନା ମୁହଁରେ ଧରିବନି, ସେଇ ଆଇନଟା ଆଗେ ଏଠି ବନ୍ଦ କରା।
କାହିଁକି? କାହିଁ ଧରିବେନି?
କୌଣସି ଦଳ ନା ଏଠି ରହିପାରିବନି।
ଫସଲ ଫାଟି ଯାଉଛି।
ବାହାରକୁ ଯାଅ, ବାହାରକୁ ଯାଇ
ଏ ଜନତା ଆସିବେ, ଜନତାଙ୍କର ଯାହାର ଇଚ୍ଛା ହବ ସେଇ ଦଳରେ ସେମାନେ ଭୋଟ ଦେବେ। ମୁଁ ଏଠି ଯଦି ମାଛ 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 ହେଲି କଣ ଅସୁବିଧା?
ନାଇଁ, ବୁଥ ଭିତରେ ମାଛ ହେଇପାରିବନି।
ବୁଥ ଭିତରେ ହବ।
ସାରେ, ତମେ କିଏ ଅଫିସର?
ବାହାରେ ବାହାରେ ନୁହଁ।
ଭାଇ, ଭାଇ, ପ୍ଲିଜ, ଭାଇ, ଭାଇ।
ଆମର ପ୍ରୋବ୍ଲେମ ହଉଛି ଏଇଠି। ମୋର ଗୋଟିଏ କଥା, ଆମ ଦଳର ପତାକା ଲାଗିଥିଲା, ତମେ କାହିଁକି ଛିଡେଇଲ କୁହ?
ଆମର ଗଭର୍ଣ୍ଣମେଣ୍ଟର ରୁଲ ଅଛି 100 ମିଟର କର୍ଫ୍ୟୁ ଭିତରେ।
କି ଗଭର୍ଣ୍ଣମେଣ୍ଟ ରୁଲ? ମୋଠୁ ବେଶୀ ରୁଲ। ରୁଲ ମୁଁ ନିଜେ ତିଆରି କରିବି।
ଭାଇ, please।
ଏଇ ଭୋଟ ଚାରି କୋଣ ମାଛ ଚିହ୍ନର ପୁରା ବାନା ଉଡେଇ ଦେବି।
ଭାଇ, please।
ଆଉ ଦେଖିବି ତମେ କଣ
ସାରେ, ସାରେ, ରୁଲ।
ଭାଇ, ପ୍ଲିଜ, ପ୍ଲିଜ, ମୁଁ ଟିକେ ଗୋଟେ ମିନିଟ୍ କହୁଛି ଭାଇ, ପ୍ଲିଜ, ପ୍ଲିଜ, ତମେ ଟିକେ ବାହାରକୁ ଯାଅ, ଲୋକମାନଙ୍କୁ ଶୃଙ୍ଖଳାରେ ଭୋଟ ଦେବାକୁ ସୁଯୋଗ ନା ସୁଯୋଗ ଦିଅ, ପ୍ଲିଜ, ପ୍ଲିଜ। ମୁଁ ଆପଣ ହାତ ଯୋଡୁଛି, ଆଉ କଣ କରିବି?
ଲୋକ, ତମେ ଏଇଠିକି ଆସ, ତମେ ଏଇଠିକି ଆସ ଆଗେ।
ଆରେ ଭାଇ, ମୋ କଥା ଟିକେ
ତମେ ଏଇଠିକି ଆସ।
ବସ, ଚେୟାର ବସ, ଚେୟାର ବସ, ପ୍ରିଜାଇଡିଂ ଅଫିସର ସେଇଠି ବସ।
ତମ
ସେଇଠି ବସ। ହଁ, ଏଇ ଏଇ ଦାଦାଗିରି
ତମେ ଆସିବନି, ଆସିବନି।
କଥା ଟିକେ ଶୁଣ।
ପଦାକୁ, ପଦାକୁ, ପଦାକୁ ଆମେ, ଏଇ, ପଦାକୁ, ବସ, ସେଇଠି ବସ।
କଥା ଟିକେ ରୁହ ଭାଇ, ଶୁଣ।
ତମେ
ତମେ ବସ।
ବସିବି।
ତମେ ବସ, ସେଇଠି ବସ, ତମେ ସେଇଠି ବସ। ଚାଲ, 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 ଚାଲ।
ଫୋନଟା ଲଗାଉନ ତମେ, ତମେ ପୋଲିସ ଫୋନ 101 ଫୋନ ଆସୁଛନ୍ତି କଣ? ମୁଁ କିଛି ବୁଝି।
ଆସ ରେ।
ଆସୁଛନ୍ତି କଣ? ଅଶୋକ ବାବୁ, ମୁଁ ଏତେ ବହୁତ ବୁଲିଛି, ମାନେ ମୁଁ ବିଶ୍ୱାସ କରିବେନି, ମୁଁ ଏତେ 20 ବର୍ଷ ଚାକିରି ହେଲାଣି, ମୁଁ ଏମିତିଆ କୋଉଠି ଦେଖିନି।
ଆପଣ ସାର୍ କାହିଁ ଡରୁଛନ୍ତି? କାହିଁ ଡରୁଛନ୍ତି ଆପଣ? ଆପଣଙ୍କ ଆଇନ ଜାରି ରଖନ୍ତୁ, ମୁଁ ଅଛି।
କଣ ଆପଣ କହୁଛନ୍ତି ଜନାର୍ଦ୍ଦନ ବାବୁ? ଇଏ ମୁଁ ସରକାରୀ ଚାକିରିଆ, ମୁଁ ଜଣେ ସ୍କୁଲ ମାଷ୍ଟର। ମାନେ ଚିନ୍ତା କରୁଛ, ଟିକେ ଟିକେ ପ୍ରୋବ୍ଲେମ ହେଇଗଲେ କଣ କଣ ହେଇଯିବ। ତାପରେ ମୁଁ ସେଥିପାଇଁ ମୁଁ ତାଗିଦ କରୁଛି, ତମେ ଶୃଙ୍ଖଳିତ ଭାବରେ ଆସ, ଭୋଟ ଦେଇକି ଯାଅ। ସେ ଟୋକା କେମିତି ବିହେଭ କରୁଛି ମତେ
ସାର୍, ବଦମାସ ଟୋକା, ମୁଁ ତାକୁ ବିଦା କରିଦେଇଛି। ନା ନା, ମୁଁ ଅଛି।
ନା, ସେଇଟା ଗୋଟେ କଥା। ଆଉ ସଦା ମନ କଥା କଣ ଭୁଲ
ତୁ ପୁଣି ଆଇଲୁ? ବାଲା, ଯଦି ଆଇଲୁ ଚୁପଚାପ ଛିଡ଼ା ହୋ।
ହଁ। କଣ ଛିଡ଼ା ମାମେତି କଣ ଦେଖେଇବି?
ମାମେତି କାଇଁ କର? ମାମେତି କର, ଚୁପଚାପ ଛିଡ଼ା।
ସଲା ସୁତରା ଚାଲିଛି, ବୁଝା ସୁଝା ଚାଲିଛି। ଓଏ ବାବୁ, କାଲି ରାତି କଥା କଣ ମୁଁ କିଛି ଜାଣିନି ନା କଣ? ଓହୋ ହୋ ହୋ, ରାତିର ଚିକେନ ଝୋଳ ହଜମ ହେଇନି ନାଇଁ, ସେଥିପାଇଁ ଏ ଦି ଜଣଙ୍କ ଭିତରେ ଫୁସୁରୁ ଫାସୁରୁ ଚାଲିଛି।
ଦେଖ, ଦେଖ, ଦେଖ।
କିଛି ଶୁଣାଉନି, କିଛି
ଦେଖ, ବାନାମରାବ, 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 ଶୁଣ, ସେମିତି କଥାବାର୍ତ୍ତା କରନି।
ରୁହ, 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 ରୁହ।
ତମେ ଯାହା ଭାବୁଛ ପ୍ରକୃତରେ କଥାଟା ସେଇଆ ନୁହଁ। ସେଇଆ ନୁହଁ।
ସେଇଆ ନୁହଁ।
ଆରେ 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 ଆରେ, ବାନା।
କଣ?
ତୁ ନିଜେ ଜାଣିପାରୁଛୁ ନା କାହାକୁ କଣ କହୁଛୁ?
କଣ?
ତୁ ନିଜେ ଜାଣିଛୁ ନା ନାଇଁ? ଖାଲି ମନକୁ ଚଢି ଯାଉଛୁ। ତୁ କଣ ତାଙ୍କ ଉପରେ ଚଢି ଯାଉଛୁ? ସେ ମୋ ବର ହେବେଟି, ତୁ କଣ ଚଢିକି କଥାବାର୍ତ୍ତା କହୁଛୁ ତାଙ୍କ ଉପରେ ଆଙ୍ଗୁଠି ଦେଖେଇକିରି?
କଣ, ସିଏ ତୋ ବର?
ହଁ।
ଆହା, ଖେଳଟା ତାହେଲେ ଏଇଠି ଆଉ।
କୋଉଠି?
ଶଳା ଠିଆ ହେଇଛି ସରପଞ୍ଚରେ, ଆଉ ଭିଣେଇ ହଉଛି ପ୍ରିଜାଇଡିଂ ଅଫିସର। ଦେଖ ବୁଦ୍ଧି ସେ କହୁଛ।
ଦେଖନ୍ତୁ ବାନାମରାବ, କଥାଟା ସେଇଆ ନୁହଁ। ନା ନା, କଥାଟା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, କଥାଟା ସେଇଆ ନୁହଁ।
ପ୍ରିଜାଇଡିଂ ଅଫିସର କଣ ତାକୁ ଆମେ କରିଛୁ?
ନା।
ସରକାର କରିକି ପଠେଇଛୁ।
ହଁ।
କିଛି ବୁଝିଲୁ? ମୁଁ ସବୁ ଭଳିଆ କଣ ଗଣ୍ଡଗୋଳ କରୁଛୁ?
ଏ ମନ୍ଦା, ତମେ କଣ ଆସିକି ଭୋଟ କେନ୍ଦ୍ର ଭିତରେ ପହଞ୍ଚିଲ?
କଥାବାର୍ତ୍ତା କରୁଛୁ।
ମୁଁ କିଛି ବୁଝିବ, ତମେ ଇଆଡ଼େ କୁଆଡ଼େ ଆଇଛ?
ମାନେ କଥା କଣ କି, ମୋ ଭାଇ ଫୋନ କଲେ ତ।
ଆରେ ମା, ମୁଁ କହିଦଉଛି ରହ। ସାର୍, ତାର ଭୋଟର ଲିଷ୍ଟଟା ଆମ ଗାଁରୁ ଏଠି କଟି ନାହିଁ ତ, ଆଉ ସେଥିପାଇଁ ଆମ ପୁତୁରା କହିଲି, ସେ ଗାଡ଼ିଟା ପଠେଇଲା, ସେ ଆସିଛି, ଭୋଟଟା ଦେଇ ଦେଇକି ପଳେଇବ। ଆର ବର୍ଷକୁ ଭୋଟର ଲିଷ୍ଟ ତାର ସେଠି ହେଇଗଲେ ସେ ଦବ ସେଠି, ଆଉ କଣ। ତୁ ଗୋଟେ କାମ କଲୁ।
ହଁ ଦାଦା, କୁହ।
ଯା, ତୁ ଯାଇ ନିରୋଳା ଅଛି, ବର୍ତ୍ତମାନ ଭୋଟଟା ଦେଇଆ।
ଫାଙ୍କା ଅଛି ଦାଦା?
ଫାଙ୍କା ଅଛି। ଶୁଣ, ତୁ ତ ଆମର ଲକ୍ଷ୍ମୀ, ତୁ ଯୋଉ ଦଳ ଦଉ ସେ ଦଳ ଜିତେ। ତୁ ଯା, ଫାଙ୍କା ଅଛି, ଦେଇ ଆସିବୁ ଯା।
ଜମା ହେଇପାରିବନି।
କଣ ହେଇପାରିବନି?
ସିଏ ଭୋଟ ଦେଇପାରିବ ନାହିଁ।
କାହିଁକି ଦେଇପାରିବନି?
କାହିଁକି ଦେଇପାରିବନି?
କାଇଁ, ତାର ଭୋଟର ଲିଷ୍ଟ ଅଛି ଏଠି।
ଭୋଟର ଲିଷ୍ଟ ଅଛି।
ଦେଖ ଦେଖ।
ଏ, ମନା କଲେ ହେଇପାରିବନି। ଆଁ? ସାର୍, ସବୁ ସମ୍ପର୍କ ଏଇଠି ଗୋଟେ ଜାଗାରେ ଭେଟ ହେଇଛନ୍ତି।
ମନ୍ଦାକିନୀ ସହ ଅଛି।
ଶଳା ସରପଞ୍ଚ, ଭିଣେଇ ପ୍ରିଜାଇଡିଂ ଅଫିସର, ଆଉ ସ୍ତ୍ରୀ କି ଡାକି ଦଉଛି, ନିଜ ଗାଁରୁ ଆସି ଭୋଟ ଦବ। ଗୋଟେ ଧନ୍ଦା ଚଲେଇଛ।
ଅଧିକା କଥା କାହିଁ କହୁଛୁ? ଖାତା କାଗଜ କଲମ, ସରକାରୀ ଖାତା ବୁଲେ।
ଅଧିକା ତୁ ଅଧିକା ସରକାରୀ ଖାତା।
ସରକାରୀ ଖାତା ବୁଲେ।
ଜିତିବ ଯଦି ଜିତିବ, କେବଳ ମାଛ ଚିହ୍ନ ଜିତିବ।
କଣ ବଲେ ବଲେ ମାଛ ଚିହ୍ନ ଯିବ ବେ? ମାଛ କାଲି ରାତିରୁ ଶୁଖୁଆ ହେଇଯାଇଛି।
ହଁ, ହଁ।
ଆଉ ମାଛ ନାହିଁ ଯେ ଜିତିବ।
ହଁ, ଆଉ ସୂର୍ଯ୍ୟ ଅସ୍ତ ହେଇକି ନାଲି ପଡିଗଲେଣି, ଯାହା ଅନେଇଥା, ସୂର୍ଯ୍ୟ ଆସିବ।
ସୂର୍ଯ୍ୟ ଉଦୟ ବେଳେ ଲାଲି, ଅସ୍ତ ବେଳେ ଲାଲି, ପୁଣି ଲୋକ କାଲି ସକାଳୁ ସେଇ ଲାଲି। ଯୁଗେ ଯୁଗେ ସୂର୍ଯ୍ୟ ସୂର୍ଯ୍ୟ ଅଛି।
ହଁ, ଦେଖିବା।
ତୁ ବନ୍ଦ କର।
ହଁ।
ତୁ ଯା, ଭୋଟ ଦେଇକି ଆସିବୁ।
ହଁ ଦାଦା।
ଯା।
କୋଉଠି କହିଲ?
ଉଠି ଯା, ସେଠି ସେଠି 10।
ହେଇପାରିବନି। ଇଏ ବା ଗତ ଥର ଭୋଟ ଦେଇଥିଲା।
ସେଇ କଥାକୁ ସେଇ କଥା କଣ 50 ଥର କହୁଛୁ?
ସିଏ ଏଇଥର ଭୋଟ ଦେଇପାରିବନି। ଭୋଟର ଲିଷ୍ଟରୁ ତା ନାଁ କାଟିଲା କଣ ପାଇଁ?
ଭୋଟର ଲିଷ୍ଟ-
ଓ ସରକାରୀ ବାବୁ, ଭୋଟର ଲିଷ୍ଟରୁ ତା ନାଁ କଟିନି କଣ ପାଇଁ?
କଥାଟା ଆପଣ ବୁଝୁନାହାନ୍ତି। ଏଠି ଆପଣଙ୍କର ଭୋଟର ଲିଷ୍ଟଟା ରହିଛି, ସେଠି ଉଠି ନାହିଁ। ତେଣୁ କଟିବ କଣ? କଟିବ।
ଉଠେଇବ କିଏ? କିଏ?
ସରକାର ଉଠେଇବେ।
ସରକାର କାହିଁକି ଉଠଉନାହାନ୍ତି?
ସରକାରକୁ ଯାଉ ପଚାରିବୁ, ଏଠି କଣ କଣ କଣ?
ସାଇଲେଣ୍ଟ।
ଏଇ ରୁହ, ରୁହ, ରୁହ। ତମେ କାହିଁକି ଏମିତି ହଉଛ କହିଲ? ହେଡି ବା, ମୁଁ ବୁଝିପାରୁନି, ତମେ ଏଠି ଅଫିସର ହେଇ ବସିଛ ନା ଏମାନେ ଆସି ଅଫିସର ଅଛି? ଆରେ ବାବା, ତମେ ଯାହା କହିବ ସେଇଆ ହବ। ଇଏ କଣ ଚଢି ଯାଉଛନ୍ତି?
ମୁଁ କହୁଛି ସାଇଲେଣ୍ଟ, ତମେ ସବୁ ବାହାରୁ ଗଲ, ବାହାରୁ ଯାଅ, ଜଣ ଜଣ ଆସ। ଅଯଥା ଗହଳି କରୁଛ।
ନାତିଆ, ରେ ମତେ କୁଆଡେ ନେଇକି ଯାଉଛୁ ଏ? ହେ ନାତିଆ, ମତେ ଦେଖାଯାଉ, ମତେ କୁଆଡେ ଧରିକିରି ନଉଛୁ ରେ? ମୁଁ ମନା କରୁଛି, ମୁଁ ଯିବି ନାହିଁ। ଆରେ ଏକାଠି ଟିକେ ଧର୍ମ ଛଡ଼ାର ଚାଲେ, ଭୋଟ ଦେଇ ଦେଇକି ଆସିବୁ। ରେ ମୋ ଆଖିକି ଦେଖାଯାଉନାହିଁ, କୋଉଥିରେ ଦେବି, କାହାକୁ ଦେବି? ମୋର ତ ଗୋଟେ ଭଲ ଗୁଣ, ଯିଏ ମତେ ଦେଇଛି ମୁଁ ତାକୁ ଦେଇଦେବି, ତାକୁ ଦେଇଦେବି। ହେଲେ ମା, ଏ ବାପା, ମତେ ଦେଖାଯାଉନି କୋଉଠି।
ଖୁଡ଼ି ଖୁଡ଼ି ଖୁଡ଼ି, କାଲି ଆମ ସୌଆ ତତେ ପଇସା ଦେଇଥିଲା ନା ରାତିରେ?
ସୌଆ?
ସୌଆ।
ସୌଆ କାଲି ରାତିରେ ଦେଲା?
ହଁ ହଁ।
ହଁ, କାଇଁ ବା, କେତେ ଲୋକ ତ ଦେଇଛନ୍ତି।
କଣ କଣ କଣ? ସୌଆ ଦେଲା? ସୌଆ ଦେଲା? ସୌଆର କଣ ଔକାତ ମୁଁ ଜାଣିନି କି? ହାଁ, ସେ ରାତି ଅନିଦ୍ରା ହେଇକି ପିଲାମାନେ ତା ପାଇଁ କାମ କରୁଛନ୍ତି। ତାକୁ ଟାଟା ଗ୍ଲୁକୋ ପାଇଁ ମାଗିଲେ ଟାଟା ଗ୍ଲୁକୋଟା ଆଣିକି ଦେଇପାରୁନି, ସୌଆ ଫେରେକୁ ପଇସା ଦବ।
ଆଉ କିଏ ଦେଇଛି?
କିଏ ଦେଇଛି?
ହଁ।
ଆମ ଦୁରାନା ଦେଇଛି।
ଦୁରାନା?
ଆଉ ଦୁରାନା ଦେଇଛି ମାନେ ଦୁରାନା ହବ। ମାଉସୀ, ବ୍ୟସ୍ତ ହୁଅନି, ଆମେ
ମୁଁ ତତେ ନେଇକି ଭୋଟ ଦିଆ କରେ ଆଣି।
ତମେ ଦବ?
ହଁ।
ମାଉସୀ, ତମେ ବ୍ୟସ୍ତ ହୁଅନି, ଦୁରାନା ତାକୁ ପଇସା ଦେଇଛି ମାନେ ତମେ ଦୁରାନାକୁ ଭୋଟ ଦବ। ଚାଲ।
ତୁ ଏଇଟା ବଡ ବୋଉ ତତେ କଣ ସନା ପଇସା ଦେଇଛି?
ମୁଁ ସେମିତି କହିଲେ ଦେବି।
ମୋ ବାଇଆଣୀ କିଏ ଲୋ?
ବଡ ମୁଁ ଆଇଛି ଭୋଟ।
ମୋ ଆଖି ଆଜି କଣ ନ ଦେଖିଲା, ମୋ ଆଖି ଫୁଟିଗଲା ନେଇ କାହିଁକି? ମୁଁ କାହାକୁ ଦେଖୁଛି ଲୋ?
ମାଉସୀ, ତମେ ଆସିଲ, ମୋ ସାଙ୍ଗରେ ଆସ।
ଚାଲିଛି ଏଟା ଭୋଟ କେନ୍ଦ୍ର ନା କଣ, ମୁଁ କିଛି
ନାଇଁ ନାଇଁ ନାଇଁ, ମୁଁ ଦେବି। ମୋ ବୟସ ବେଳୁ ଯୋଉଟା ମୁଁ ଅଭ୍ୟାସ ରଖିଛି ସେଇଟା ଦେବି ନା ଆଉ।
କୋଉଟା ଲୋ ଅଭ୍ୟାସ ତୋର କହ।
ମୋ ବୟସ ବେଳୁ ଯିଏ ମତେ ଟଙ୍କା ଦେଇଛି ମୁଁ ତାକୁ ଦେଇଛି, ମୁଁ ସେଇ ଲୋକ।
ସୌଭାଗ୍ୟ ଦେଇଛି ଆ।
ଇଲୋ, ଟଙ୍କା ଦୁରାନା ଦେଇଛି ତୁ ଆ।
ଛାଡ଼ ମାଉସୀ, ଚାଲ।
ନା ନା, ବୁଢ଼ୀକୁ ମୁଁ ନେଇକି ଯିବି।
ଏ, ତୁ କାଇଁ ସେ ବୁଢୀ କରୁଛ, ମୁଁ ଜାଣିପାରୁନି। କଣ ପାଇଁ ଟଣା ଉତରା କରୁଛ?
ଚାଲ।
ଟଣା ଉତରା କଣ ପାଇଁ କରୁଛ?
ମତେ ଦେଖା
କଣ ନା ନା, କଣ ପାଇଁ? ଅଶୋକ ବାବୁ, ଅଶୋକ ବାବୁ, ତମେ କଣ ପାଇଁ ଟଣା ଉତରା କରୁଛ?
ସେ ଅଫିସର
ସାଇଡ, ସାଇଡ। ଶୁଣ।
କଣ ସାଇଡ?
ଏଠି ଅଫିସର, ପ୍ରିଜାଇଡିଂ ଅଫିସର ମୁଁ। ଏ ସବୁ କ୍ଷେତ୍ରରେ ଆମେ ଯାହା କରିବୁ। ଆସ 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 ଆସ।
ଚାଲ,
ମାଉସୀ, ଦୁରାନା, ଦୁରାନାକୁ
ଉପରକୁ ଚାଲ। ରୁହ, ଅଧା କଥାବାର୍ତ୍ତା କର। ଏଇ ବାଟ ଆସ, ଏଇ ବାଟ ଆସ। ଏଇ ନା, ଏଠି କଣ ରହିଗଲା? ଅଶୋକ ବାବୁ, ମତେ ଦେଲ ଟିକେ କାଗଜ ଦିଅ। ସେ ବୁଢୀ ଆସିପାରୁନି। ଏ କାଗଜ ନିଅ, ବୁଢୀର ମାରିଦିଅ ଚିହ୍ନ, ଚିହ୍ନ ମାରିଦିଅ। ହଁ, ଚାଲ ଭିତରକୁ ଚାଲ, ଚାଲ। ହଁ, ଚାଲ ଭିତରକୁ ଚାଲ।
ମତେ ଲାଗୁଛି ଭାଇ ନିଶ୍ଚିତ ଜିତିବ।
ହଁ ବେ, ଜିତିବା କଥା ତ ଜିତିବେ। ଆଉ ସେ କଥା ଆଉ କଣ କଲି? ସୂର୍ଯ୍ୟ ସକାଳୁ ଯେମିତି ଉଇଲେ, ପ୍ରାଞ୍ଜଳ ଭାବରେ ଖରା ପଡ଼ିଲା, ଭୋଟ ଆରମ୍ଭ ହେଲା। ସୂର୍ଯ୍ୟ ଉଇଛନ୍ତି ଆକାଶରେ ଆଜି ନିର୍ମଳ ଭାବରେ ସୂର୍ଯ୍ୟ ଉଇଛନ୍ତି।
ନିଶ୍ଚିତ ଭାଇ ଜିତିବେ ସାରା।
ପୁଅ ମନେ ମନେ ଗୁଡ଼ ଖାଉଛି ଆଉ କଣ? କହିଲା ସୂର୍ଯ୍ୟ ହଉଛି। କଣ ହଉଛି ଆଗକୁ ଦେଖ। ଇଏ ମତେ ଲାଗୁଛି ଯେତିକି ସବୁ ସମ୍ପର୍କୀୟ ଆସି ଜୋଟିକି ଶଳାକୁ ଯେମିତି ଜାଣି ଜାଣିକି ଛିଡା କରିଛନ୍ତି, ମତେ ସେଇଆ ଲାଗୁଛି। ହଉ, କୋଉ ପାଣି କୁଆଡେ ଯାଉଛି ଯାଉ, ତାପରେ କଥାବାର୍ତ୍ତା।
ପୁରା କଣ କହିବେ ଭାଇ, କଣ ହେଲା?
ଟୋଟାଲ ମୁଁ ଛାଡ଼ିବିନି।
ହାତୀ ଯାଉଛି ବାଟରେ।
ମୁଁ ବାନା, ମୁଁ ବାନା ଉଡେଇ ଦେବି ସମସ୍ତଙ୍କର।
ସାରେ।
ନା।
ଏ।
ଏ, ସେ ବୁଢୀ ନେଇଯା, ବୁଢୀ ନେଇଯା।
ଏ କୋଉଥିରେ ଭୋଟ ଦେଲ?
ବୁଢ଼ୀ।
ସିଏ ଦେଇଥିଲେ।
ଆଁ, ଆଁ?
ସିଏ ସେଇଥିରେ।
କିଏ? ଓୟ, ତମେ ଭୋଟ ଦେଲ? ଭୋଟ ଦବ ତ ତାକୁ ନେଇ ଗଲ, ତମେ କଣ ଭୋଟ ଦେଲ? ସେ କହୁଛ ତମେ ଦେଲ ଭୋଟ।
ନା, ମୁଁ ବାଡ଼େଇଲି ବା।
ବେ, ସେ ଯାହା ତାକୁ ଦେଖା ହଉନି, ସେ ଯାହା କହିଥିବେ ପ୍ରିଜାଇଡିଂ ଅଫିସର ସେ।
ଫାଷ୍ଟ ଚଲେଇଛ ସବୁ ତମର ସବୁ ଇଏ ମୁଁ ଜାଣିଗଲି। ତମେ ସବୁ ମିଶିକି ଆମ ବିରୁଦ୍ଧରେ ଗୋଟେ ଷଡଯନ୍ତ୍ର। ବେ ରାଜୁ, ଗୋପାଳ, ଶ୍ୟାମା କୁଆଡେ ଗଲ ବେ? ଏ ଧାଇଁ ଆସ ବେ। ଏମାନେ ସବୁ ମିଶିକି ଆମ ବିରୁଦ୍ଧରେ କରୁଛନ୍ତି।
ସେମିତି
ଟୋଟାଲ
ଅଫିସରକୁ ହାତ ଦେଇପାରିବନି, ଅଫିସରକୁ ହାତ ଦେଇପାରିବନି।
ରୁହନ୍ତୁ, ଏଟା ଗୋଟେ ଶୃଙ୍ଖଳିତ। ଆପଣ ପ୍ରଥମରୁ ମୁଁ ଲକ୍ଷ୍ୟ କରୁଛି, ଆପଣ ଏମିତି ବିଶୃଙ୍ଖଳିତ ଆଚରଣ କରୁଛି। କଣ ଆପଣ କଲେ? ମୁଁ ଆପଣଙ୍କ ଭିଡିଓଟା ବନେଇବି। ଆପଣ କଣ କରୁଛନ୍ତି କଲେ ଦେଖିଆ।
ଭିଡିଓ ବନେଇବେ?
ଆପଣ କଣ କରୁଛନ୍ତି?
ବହୁତ କଥା କହୁଛି।
ଆପଣ କଣ କରୁଛନ୍ତି? ଆପଣ ସେମିତି କଥାବାର୍ତ୍ତା କରେ। ଆପଣ ପ୍ରଥମରୁ ମତେ ଗୋଟେ ଧମକି ଦେଇ ଚାଲିଛନ୍ତି। ଆପଣ ଗୋଟେ ପ୍ରଥମରୁ ଧମକି ଦେଇ ଚାଲିଛନ୍ତି।
ଦେଖନ୍ତୁ ସାର୍, ମୁଁ ଆକ୍ଚୁଆଲି ସେଭଳିଆ ଲୋକ ନୁହଁ।
ଆକ୍ଚୁଆଲି ସେମିତି ଲୋକ ନା, ଆପଣ ପ୍ରଥମରୁ କଣ କରୁଛନ୍ତି ମୁଁ ଜାଣିନି। ମୁଁ ବର୍ତ୍ତମାନ ଆପଣ ଭିଡିଓ ଆପଣ କଣ
ବନ୍ଦ କର, ତମେ କାଇଁ କଥା ତମେ କାଇଁ
ମୋ ସ୍ୱାମୀ ଉପରେ ଚଢିକିରି
ଭିଡିଓ ହେଇପାରିବନି, ଭିଡିଓ ହେଇପାରିବନି।
ରୁହ, କଣ ମୋବାଇଲ ଚଢେଇ ମୋବାଇଲ ତମେ ପ୍ରଥମରୁ ସେମିତି ଦେଖ ଭାଇ, ମୋ ଅଫିସର, ମୋ ଅଫିସର ଭାଇ, ମତେ ଭାଇ, ରୁହ ଭାଇ, ଭାଇ ରୁହ, ଭାଇ ଶୁଣ, ଶୁଣ ଭାଇ।
ଶ୍ୟାମା କୁଆଡେ ଗଲ ବେ? ମାର ମାର।
କିଏ
ତୋ ମାଉସୀ ନେଇ ପଳାବେ। ମାର ମାର, ଏଇଟା ଚାଲ, କଥାବାର୍ତ୍ତା କରୁଛ। ଆରେ, ଏଟା ଫାଷ୍ଟ
ତମକୁ ମନା କରୁଛି, ଆମର କିଛି ଦରକାର ନାହିଁ। ବାବୁର ପଡ଼ିକିରି ଯେମିତି ମାନେ ଘରୁ ବାହାରିଲା ବେଳେ ଧୂପ ଦୀପ ଚନ୍ଦନ ଲଗେଇ ତାକୁ ବିଦା କରିଦେଲି କଣ ଏଇ ଦିନ ଦେଖିବା ପାଇଁ?
ଅଶୋକ ବାବୁ, ଅଶୋକ ବାବୁ।
ବସନ୍ତୁ, ବସନ୍ତୁ, ବସନ୍ତୁ।
ନା, ଏଇଠି।
ସାର୍, ଆପଣ ଜବରଦସ୍ତ ହଉଥିଲେ, ଏଟାକୁ ମୁଁ ଜେଲ ପଠେଇବି।
ତମେ କଣ ଜେଲ ପଠେଇବ? କେତେ ଲୋକଙ୍କ ବାନା ମୁଁ ଉଡେଇଛି, କେତେ ଲୋକଙ୍କ ବାନା ମୁଁ ଉଡେଇଛି, ଆଉ ଏମାନେ ଆଇଲେ ମୋ ବାନା ଉଡେଇବେ।
ମୋବାଇଲ, ମୋବାଇଲ ବନ୍ଦ
ମୋ ଆଖିଟାକୁ ଫୁଟେଇ ଦେଇଛି।
ସାର୍, ରକ୍ତାକ୍ତ, ପୁରା ରକ୍ତାକ୍ତ ସାର୍। ଆସନ୍ତୁ, ଆସନ୍ତୁ ସାର୍।
ଆଖିଟା ଫୁଟେଇ ଦେଇଛି।
ଆରେ ଆସି
ପ୍ରିଜାଇଡିଂ ଅଫିସର ଆଖି ଫୁଟେଇ ଦେଲେଣି ସାର୍, ଆପଣ ଶୀଘ୍ର ଆସନ୍ତୁ। ହଁ।
ଏ ଭଗବାନ, କଣ କରିବି? ଏ ଦିନ ବି ଦେଖିବାକୁ ଦେଲା। ନହେଲେ ମୁଁ ତାକୁ ବାରମ୍ବାର ମନା କରିଛି, ଘରୁ ଆଇଲା ବେଳେ ତାକୁ କହିଲି ଗଛ ମୂଳେ ଠିଆ ହେଇ ତମେ ଦେଖିବ। ତମେ କଣ ମୋ କଥା ଶୁଣିଲ? ଗଛପତି ଭଳିଆ ଚେୟାରରେ ବସି ଭାଷଣ ଦଉଥିଲ। ଏଇକା କିଏ ପିଠିରେ ପଡୁଛି କହିଲ? ଧନ, ତମେ ଚାହିଁଲେ ଆମ ଘରକୁ ଚାଲ, ଏସିରେ ବସିବ।
ନଦୀ ଦେବୀ ଚାଲ, ଘିଅ ଲଉଡ଼ିରେ ବଢେଇଥିଲି, ଆଜି ଦେଖିବାକୁ ପଡୁଛି ଏଇ ଦଶା।
ହଁ, ଚାଲ ଚାଲ ଚାଲ।
ଚାଲ।
ଚାଲନ୍ତୁ, ଚାଲନ୍ତୁ।
କୁଆଡେ?
ଚାଲନ୍ତୁ କୁଆଡେ? ମୋ ଦାୟିତ୍ୱ ସରିନାହିଁ।
ତମେ ଚାହିଁଲ।
ମୁଁ ମରିଯାଏ ପଛେ, ମୋ ଜୀବନ ଚାଲିଯାଉ, ଆମେ ଆମ ଦାୟିତ୍ୱ ଆମକୁ ସମ୍ପାଦନ କରିବାକୁ ପଡିବ।
ଧନ, ଦେଖି ଆଖି ଟିକେ ମେଲା କର।
ଅନେଇ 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 ନା, ତମେ ଯାଅ, ତମେ ଯାଅ, ମୁଁ ମୋ ଦାୟିତ୍ୱ ସାରିବି। ମୁଁ ଏ ଭୋଟ ବାକ୍ସକୁ ନେଇକି ଯିବି।
ଦେଖୁନ, ଗୋଟାଏ ଆଖିରେ କେମିତି ହଉଛନ୍ତି ସିଏ।
ଆଉ ମୁଁ ଆକୁ ନେଇକି ଯିବି। ହଁ, ସବୁ ଫାଇନାଲ ଲିଷ୍ଟ ସବୁ ପକା ନା, ସେଗୁଡ଼ା ପକା ନା, ନା ସେଗୁଡ଼ା ପକା ନା, ସେଗୁଡ଼ା ହାତରେ ନେଇକି ଯିବା। ଇଏ ଭୋଟ ବାକ୍ସକୁ ନେଇକି ଯିବି, ଷ୍ଟ୍ରଙ୍ଗ ରୁମ୍ରେ ରଖିଲା ପରେ ଯାଇକି ମୋ ଚାକିରି ଛୁଟି, ତା ପୂର୍ବରୁ ମୋ ଛୁଟି ନାହିଁ। ତମେ ମନ୍ଦା ବୁଝିପାରିବନି, ଇଏ ମାଷ୍ଟର ଚାକିରି ବହୁତ ଦୁଃଖଦ ଚାକିରି। ଅବଶ୍ୟ ଆମେ ବେଳେ ବେଳେ ସ୍ୱାର୍ଥପର ହେଇଯାଉ, କିନ୍ତୁ ଇଏ ମାଷ୍ଟର ଚାକିରି କରିବା କ'ଣ ଭୁଲ? ଆମେ କ'ଣ ପାପ କରୁଛୁ?